ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାକୁ ନେଇ ସାରା ରାଜ୍ୟରେ ଉତ୍ସାହ। ବଣ୍ଟା ଚାଲିଛି ରାସନ କାର୍ଡ। କିଲୋ ପିଛା 1 ଟଙ୍କାରେ ମୁଣ୍ଡ ପିଛା ମିଳିବ 5 କିଲୋ ଚାଉଳ। ତେବେ ହିତାଧିକାରୀ ଯେଭଳି ସୁବିଧାରେ କାର୍ଡ ପାଇବେ ସେଥିପାଇଁ ଲାଗି ପଡ଼ିଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ। 10 ଦିନ ଭିତରେ ହିତାଧିକାରୀଙ୍କୁ କାର୍ଡ ଯୋଗାଇ ଦେବାକୁ ବ୍ୟବସ୍ଥା କରୁଛନ୍ତି ସରକାର। ଖାଦ୍ୟ ସୁରକ୍ଷା ଯୋଜନାର ସୁଫଳ ଲୋକେ ଯେଭଳି ପାଇବେ ସେଥିପାଇଁ ସରକାର ତତ୍ପର। 25 ଲକ୍ଷ ହିତାଧିକାରୀ ଯେଭଳି ବିନା ଦ୍ୱିଧାରେ ରାସନ କାର୍ଡ ପାଇବେ ସେଥିପାଇଁ ହୋଇଛି ବ୍ୟବସ୍ଥା। ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ବର୍ତ୍ତମାନ ସୁଦ୍ଧା 18,30,745 ଜଣ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ ସରିଛି। ଏଥିରେ ସାମିଲ ହୋଇଛନ୍ତି 5,76,024ଟି ପରିବାର ଏବଂ ଆସନ୍ତା 10 ଦିନ ଭିତରେ ଆଉ 7 ଲକ୍ଷ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରାଯିବ। ଜାତୀୟ ଖାଦ୍ୟ ସୁରକ୍ଷାରୁ ବାଦ୍ ପଡ଼ିଥିବା ଲୋକେ ଆବେଦନ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ କାର୍ଡ ଦେବାକୁ ବ୍ୟବସ୍ଥା ହୋଇଥିବା କହିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ।
ସ୍କ୍ରୁଟିନି କରିବା ହେଉଛି ଡିପାର୍ଟମେଣ୍ଟର କାମ ଏବଂ ସେ ଅନୁସାରେ କାର୍ଡ଼ ଇମିଡ଼ିଏଟଲି ଏଠୁ ପଠାଯାଉଛି ଡିଷ୍ଟ୍ରିକ୍ଟ ଲେଭେଲକୁ, ଇମିଡ଼ିଏଟଲି ଡିଷ୍ଟ୍ରିବ୍ୟୁସନ୍ ଷ୍ଟାର୍ଟ ହେଇଯାଉଛି। ଗତକାଲି ତ ସବୁ ଜିଲ୍ଲା ଲେଭେଲରେ ଆରମ୍ଭ ହେଇଗଲା, ଆଜିଠୁ ବ୍ଲକ ଲେଭେଲରେ ଷ୍ଟାର୍ଟ ହେଇଯାଇଛି। 10 ଦିନ ଭିତରେ ବ୍ଲକ ଲେଭେଲରେ ସବୁ ଡିଷ୍ଟ୍ରିବ୍ୟୁସନ୍ ହେବ। ଏ ଭିତରେ ଆଉ ଯେଉଁ 7 ଲକ୍ଷ ଲୋକ ପାଇବେ ତାଙ୍କର ମଧ୍ୟ କାର୍ଡ଼ ପହଞ୍ଚିବ।
ସେପଟେ ବିଭିନ୍ନ ଜିଲ୍ଲାରେ ବଣ୍ଟା ଚାଲିଛି ରାସନ କାର୍ଡ। ଯାଜପୁର ଜିଲ୍ଲାର କୋରେଇ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ହିତାଧିକାରୀଙ୍କୁ ବଣ୍ଟାଯାଇଛି ପଡ଼ି କାର୍ଡ। ସ୍ଥାନୀୟ ବିଧାୟକ ଆକାଶ ଦାସ ନାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଡ ବଣ୍ଟନ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରେ ବଣ୍ଟନ କରାଯିବ 88,176 କାର୍ଡ। 26ଟି ବ୍ଲକ ସମେତ 4ଟି ପୌରାଞ୍ଚଳରେ ଲୋକଙ୍କୁ କାର୍ଡ ମିଳିବ। ଏବେ ସୁଦ୍ଧା 2050ଟି କାର୍ଡ ବଣ୍ଟନ କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ।
ରାଜ୍ୟରେ କେହି ଅନାହାରରେ ରହିବେ ନାହିଁ ବୋଲି ଯେଉଁ ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଥିଲେ ତାହା ପୂରଣ ହେଇଛି। ସେ ଅବସରରେ ବର୍ତ୍ତମାନ ଯାଜପୁର ଜିଲ୍ଲାରେ ମଧ୍ୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା କାର୍ଯ୍ୟକ୍ରମଟିକୁ ଶୁଭାରମ୍ଭ କରିଛନ୍ତି ଏବଂ ଆମେ ମଧ୍ୟ କୋରେଇ ବ୍ଲକରେ ସେ କାର୍ଯ୍ୟକ୍ରମଟି ଶୁଭାରମ୍ଭ କରିଛୁ।
ବିଭିନ୍ନ ମିଟିଂ କରିକି ଆମେ କୋଣ ଅନୁକୋଣରେ ଯାଇକି ପହଞ୍ଚିକି ସମସ୍ତ ଲୋକଙ୍କଠୁ ଆମେ ଦରଖାସ୍ତ ଆଣିବା ପାଇଁ ବ୍ୟବସ୍ଥା କରୁଛୁ। ଆମେ ବ୍ୟବସ୍ଥା କରୁଥିଲୁ ଯେମିତିକି ଲୋକ ପଞ୍ଚାୟତକୁ ବ୍ଲକକୁ ଆସିବେନି, ପଞ୍ଚାୟତ ଲେଭେଲରେ ମଧ୍ୟ ଦରଖାସ୍ତ ଦେଇପାରିବେ, ସେଠି ମଧ୍ୟ ଦରଖାସ୍ତ ଗ୍ରହଣ କରିକି ଆଣିବୁ।
ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟର 3,26,41,800 ଜଣ ହିତାଧିକାରୀ ଚିହ୍ନଟ ହୋଇଥିଲେ। ତେବେ 2011 ତୁଳନାରେ ଏବେ ଲୋକସଂଖ୍ୟା 10.22% ବୃଦ୍ଧି ପାଇଥିବାରୁ ପ୍ରାୟ 34 ଲକ୍ଷ ଲୋକ ଯୋଜନାରୁ ଲାଭ ପାଉନଥିଲେ। ତେଣୁ ଯୋଜନାରୁ ବଞ୍ଚିତ ଲୋକଙ୍କୁ ଖାଦ୍ୟଶସ୍ୟ ଦେବା ପାଇଁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ଯାଜପୁରରୁ ସୁଜିତ ମଲ୍ଲିକ, ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ ଏବଂ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।